ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବେତନଟୀ ବନ ବିଭାଗ ପକ୍ଷରୁ ମଙ୍ଗଳବାର ସକାଳେ ଏକ ପିକଅପ୍ ଗାଡ଼ି ସହିତ 30 ଖଣ୍ଡ ଶାଳକାଠ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ବେତନଟୀ ନୂଆ ବନାଞ୍ଚଳ ଅଧିକାରୀ ଅନୱାର ଖାଁ ସଦଳବଳେ 18 ନମ୍ବର ଜାତୀୟ ରାଜପଥର ଭାଲବାସା ନିକଟରେ ଏହି ଚଢ଼ାଉ କରିଥିଲେ। ତେବେ ଗାଡ଼ି ଓ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ ଚାଳକ। କାଠଗଣ୍ଡି ବୋଝେଇ ଗାଡ଼ିଟି ଦାନ୍ତିଆମୁହାଁ ପଟୁ ଆସୁଥିଲା। ବନାଞ୍ଚଳ ଅଧିକାରୀ ସମେତ କେଶୀପୁର ବନଖଣ୍ଡ ଚିନ୍ତାମଣି ମହାପାତ୍ର, ବନରକ୍ଷୀ ରାଇଧନ ସିଂ, ଦୁର୍ଗାପୁର ବନରକ୍ଷୀ ବିଜୟ ମହାନ୍ତ, କେଶୀପୁର ବନରକ୍ଷୀ ଲମ୍ବୋଦର ମହାନ୍ତଙ୍କ ସମେତ ଅନ୍ୟ ବନ କର୍ମଚାରୀ ସହଯୋଗ କରିଥିଲେ। ଜବତ କାଠଗଣ୍ଡିକୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। OR 01 G 5943 number ବିଶିଷ୍ଟ ଏକ ପୁରୁଣା ମଡେଲ ପିକଅପ୍କୁ ବନ ବିଭାଗ ଜବତ କରି ମାମଲା ରୁଜୁ କରିଛି। ଜବତ ଶାଳଗଣ୍ଡିର ଆନୁମାନିକ ମୂଲ୍ୟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ଖବର ନମ୍ବର 2, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 15 ଦଫା ଦାବି ନେଇ ଆଜିଠାରୁ ସକାଳ 6ଟାରୁ 24 ଘଣ୍ଟା ପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଇଁ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ହୋଟେଲ, ଶିକ୍ଷାନୁଷ୍ଠାନ ଆଦି ସମେତ ରେଳ, ବସ୍, ଟ୍ରକ୍ ଏବଂ ଅଟୋ ଆଦି ଅଖଚକ ସମସ୍ତ ପ୍ରକାର ଯାନବାହନ ଚଳାଚଳ ବନ୍ଦ ରହିବ ଏବଂ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ମଧ୍ୟ ଯାନବାହନ ଚଳାଚଳ ବନ୍ଦ ରହିବ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ତଥା ପ୍ରଭାରୀ ଶିବାଜୀ ମୌଳିକଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେବଳ ଜରୁରୀକାଳୀନ ସେବାଗୁଡ଼ିକ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଖବର ନମ୍ବର 3, ଖଡ଼ଖାଇ ସାହିତ୍ୟ ସଂସଦ ରାଇରଙ୍ଗପୁର ଆନୁକୂଲ୍ୟରେ ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକତାର ପ୍ରବର୍ତ୍ତକ ମାଟିର ମହାକବି ସଚି ରାଉତରାୟଙ୍କର ପୁଣ୍ୟତିଥି ସ୍ଥାନୀୟ ପ୍ରାଥମିକ ଶିକ୍ଷକ ଭବନ ପରିସରରେ ସୋମବାର ଏକ ସ୍ମୃତିଚାରଣ ପୂଜା ଏବଂ କବିତା ପାଠ ମହୋତ୍ସବ ଅନୁଷ୍ଠାନ ଆବାହକ ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳଙ୍କ ଆବାହକରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସ୍ତମ୍ଭକାର ଲଳିତ ମହାନ୍ତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଇଂରାଜୀ ସାହିତ୍ୟିକ ପାର୍ଥସାରଥୀ କବି, ମୁଖ୍ୟ ବକ୍ତା ରାଇରଙ୍ଗପୁର ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ମିଲନ ମହାନ୍ତ, ସମ୍ମାନିତ ଅତିଥି କବି ପରେଶ ମହାପାତ୍ର, ଅନ୍ୟତମ ଅତିଥି ଅଧ୍ୟାପକ ବିଜୟରାମ ପ୍ରମୁଖ ଯୋଗ ଦେଇଥିଲେ। ଖବର ନମ୍ବର 4, ବେତନଟୀ ବଙ୍ଗଳା ଛକରୁ ଦହିକଠି ଗ୍ରାମ ପର୍ଯ୍ୟନ୍ତ ମରାମତି ସରିନଥିବା ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପିଚୁ ଓ କଂକ୍ରିଟ୍ ଉଠିଗଲାଣି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ହୋମ୍ ପାଇପ୍ ଉପରେ ପୋଲ ଉପରେ ମରାମତି କାର୍ଯ୍ୟ ହେଉନଥିବା ଯୋଗୁଁ ବାଇକ୍ ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସରକାର ନୂତନ ରାସ୍ତା ନିର୍ମାଣ ହେଉ କିମ୍ବା ମରାମତି କାମ ହେଉ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉନଥିବାରୁ ସମ୍ପୃକ୍ତ ଠିକାଦାର ଏଭଳି ଅଧାପନ୍ତରିଆ କାମ କରୁଥିବା ଅଭିଯୋଗ ହେଉଛି। ରାସ୍ତା କାମ ଶେଷ ହୋଇନଥିବା ବେଳେ ସ୍ଥାନେ ସ୍ଥାନେ ପିଚୁ ଓ କଂକ୍ରିଟ୍ ଉଠିଗଲାଣି ଏବଂ ଛୋଟ ଛୋଟ ଗର୍ତ୍ତ ସୃଷ୍ଟି ହୋଇଗଲାଣି। ଏତଦ୍ ବ୍ୟତୀତ ଦହିକଠି ଗ୍ରାମରୁ ଭୁରକୁଣ୍ଡି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଥିବା ବିଭାଗ ପକ୍ଷରୁ କୌଣସି ନଜର ନଥିବା ଜଣାପଡ଼ିଛି। ଫଳରେ ଦୈନିକ ହଜାର ହଜାର ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ଖବର ନମ୍ବର 5, ବାମନଘାଟି ଉପଖଣ୍ଡ ଅଧୀନ ବିଷୋୟୀ ମଙ୍ଗଳବାର ସକାଳ ସମୟରେ ସଡ଼କ ବ୍ଲକିଂ ସମୟରେ ଏକ ଗୋରୁ ବୋଝେଇ ପିକଅପ୍କୁ ଜବତ କରିଛି ବିଷୋୟୀ ପୋଲିସ। ଏହି ଗାଡ଼ିରେ 7ଟି ଗୋରୁ ଚାଲାଣ ହେଉଥିବାରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଚାଳକ ଓ ସହଯୋଗୀଙ୍କୁ ଅଟକ ରଖାଯାଇଛି। ଉଦ୍ଧାର ଗୋରୁ ଥାନା ପରିସରରେ ରହିଛନ୍ତି। ଜଶପୁର ପଟୁ ଦ୍ରୁତ ଗତିରେ ଏହି ପିକଅପ୍ ଗାଡ଼ି ODW 19981 ଆସୁଥିଲା। ଏହି ମାମଲାରେ ବାଦାମପାହାଡ଼ ଅଞ୍ଚଳରେ ଦେବଗାଁ ଗ୍ରାମର ଶେଖ ଲାଲିନଙ୍କ ପୁଅ ଶେଖ ପପୁ ଓ ସେହି ଗ୍ରାମର ଶେଖ ଫିରୋଜଙ୍କ ପୁଅ ଶେଖ ଅନିଲୁଲକୁ ପୋଲିସ ଅଟକ ରଖିଛି। ଏହି ଘଟଣାରେ କେସ୍ ନମ୍ବର 559/23, IPC 379/411/34 ମୂଳେ ମାମଲା ରୁଜୁ କରି ପୋଲିସ ଅନୁସନ୍ଧାନ ଜାରି ରଖିଛି। ଚଢ଼ାଉ ସମୟରେ ଥାନା ଅଧିକାରୀ ମିନି ଭୋଇଙ୍କ ନେତୃତ୍ୱରେ ଏଏସ୍ଆଇ ବିନୋଦ ବେହେରା ସମେତ ଥାନା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖବର ନମ୍ବର 6, ବଡ଼ସାହି ଥାନା ଅଧୀନ ଜନୈକା ମହିଳାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମହିଳା ଜଣକ ହେଲେ ପୃଥୁନାଥପୁର ମୂଷାଗଡ଼ିଆ ଗ୍ରାମର। ଅଭିଯୋଗରୁ ପ୍ରକାଶ ଯେ 4 ମାସ ତଳେ ଉଭୟଙ୍କର ବିବାହ ହୋଇଥିଲେ ମଧ୍ୟ ବିବାହର ଗୋଟେ ମାସ ପରେ ଶାଶୁ, ଶ୍ୱଶୁର, କକା ଶ୍ୱଶୁର ମିଶି ନବବଧୂକୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଜୀବନ ପ୍ରତି ବିପଦ ଥିବା ଜାଣି ସେ ଆଉ ଶାଶୁଘରକୁ ନଯାଇ ବାପଘରେ ରହିଛନ୍ତି। ଏହାର ସମାଧାନ କରି ଉଚିତ ନ୍ୟାୟ ପାଇବାକୁ ଥାନାର ଦ୍ୱାରସ୍ଥ ହୋଇଥିବା ଅଭିଯୋଗରେ ପୀଡ଼ିତା ଜଣକ ଜଣାଇଛନ୍ତି।
ଖବର ନମ୍ବର 7, ଖୁଣ୍ଟା ଥାନାର ନୂତନ ଭାରପ୍ରାପ୍ତ ଆଇଆଇସି ସୁଜାତା ଖମାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ ବାଲେଶ୍ୱର ମୁଖ୍ୟାଳୟରୁ ବଦଳି ହୋଇ ଆସି ଆଇଆଇସି ଲୋପାମୁଦ୍ରା ନାୟକଙ୍କ ସ୍ଥାନରେ ଯୋଗ ଦେଇଛନ୍ତି। ଖୁଣ୍ଟା ଥାନା ଅଧୀନରେ କୁଆମରା ଫାଣ୍ଡି, ଡୁକୁରା ପୋଲିସ ବିଟ୍ ରହିଥିବା ବେଳେ ବାରିପଦା ନିର୍ବାଚନ ମଣ୍ଡଳୀ ଖୁଣ୍ଟା ବ୍ଲକ ଓ ଉଦଳା ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁ ନଗର ବ୍ଲକରେ ଥିବା ମୋଟ 27ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 23ଟି ଗ୍ରାମ ପଞ୍ଚାୟତ ଏହି ଅଧୀନରେ ରହିଛି। ଖୁଣ୍ଟା ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ଚୋରି ରୋକିବାକୁ ନିୟନ୍ତ୍ରଣ କରାଯିବ ବୋଲି ଜନସାଧାରଣରେ ଆଶା ପୋଷଣ କରିଛନ୍ତି। ଖବର ନମ୍ବର 8, ବୈଶିଙ୍ଗା ଥାନାଧୀନ ଅଣା ପଞ୍ଚାୟତର ମଧୁଖୁଣ୍ଟା ଗ୍ରାମର ସୋମବାର ବିଳମ୍ବିତ ରାତିରେ ଚନ୍ଦନ ଟୁଡୁଙ୍କ ଗୁହାଳରୁ ଛେଳି ଚୋରି ହୋଇଥିବା ଅଭିଯୋଗରେ ତଦନ୍ତ କରି ଦୁଇ ଛେଳି ଚୋରଙ୍କୁ ଗିରଫ ସହିତ ଚୋରି ଛେଳିକୁ ଜବତ କରିଛି ବୈଶିଙ୍ଗା ପୋଲିସ। ଚନ୍ଦନଙ୍କ ଅଭିଯୋଗ ମୁତାବକ, ସୋମବାର ଅର୍ଦ୍ଧରାତ୍ରିରେ ତାଙ୍କ ଗୁହାଳ ଘରେ ଛେଳି ବୋବାଉଥିବାର ଶବ୍ଦ ଶୁଣି ମା ବିଛଣାରୁ ଉଠିଥିଲେ। ପରେ ସେ ଗୁହାଳ ଘର ଆଡ଼କୁ ଯିବା ସମୟରେ ଦେଖିବାକୁ ପାଇଥିଲେ କି ପାଖ ତେନ୍ତୁଳିଗାଁ ଗ୍ରାମର ପ୍ରଫୁଲ୍ଲ ମନ୍ତ୍ରୀଙ୍କ ପୁଅ ଅଭିଷେକ ମନ୍ତ୍ରୀ ଓ କେଣ୍ଡୁ ଦେଉରୀଙ୍କ ପୁଅ ଅଭିଷେକ ଦେଉରୀ ଏକ ଲାଲ ରଙ୍ଗର ମୋଟରସାଇକେଲ ଯୋଗେ ତାଙ୍କ ଗୁହାଳରେ ବନ୍ଧା ହୋଇଥିବା ଛେଳିକୁ ନେଇ ପଣସିଆ ହାଟକୁ ଯାଇଥିଲେ। ସକାଳ ହେବାରୁ ଚନ୍ଦନ ଏ ନେଇ ଥାନାରେ ଅଭିଯୋଗ କରିବା ପରେ ବୈଶିଙ୍ଗା ଏଏସ୍ଆଇ ଭାବଗିରି ମହାନ୍ତ ଉଭୟ ଅଭିଷେକ ଓ ଅବିନାଶଙ୍କୁ ଗିରଫ କରିଥିବା ସହିତ ତାଙ୍କ ନିକଟରୁ ଛେଳି ସମେତ ବ୍ୟବହୃତ OD 11Z 1626 number ବିଶିଷ୍ଟ ବାଇକ୍କୁ ମଧ୍ୟ ଜବତ କରିଥିଲେ। ଏ ନେଇ ବୈଶିଙ୍ଗା ଥାନାରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖବର ନମ୍ବର 9, କୋର୍ଟ କଚେରୀ ତହସିଲରେ ମିଳୁନି ଖୁଚୁରା ଷ୍ଟାମ୍ପ ପେପର। ବିଶେଷ କରି 5 ଟଙ୍କିଆ, 2 ଟଙ୍କିଆ, ଟଙ୍କାକିଆ ଷ୍ଟାମ୍ପ ପେପର ବେତନଟୀ ତହସିଲଦାରରେ ମିଳୁନଥିବାର ଦେଖାଯାଇଛି। ପୂର୍ବରୁ ଏସବୁ ଭେଣ୍ଡର ଠାରୁ ମିଳୁଥିଲା। ଜେଏମ୍ଏଫ୍ସି କୋର୍ଟରେ ଷ୍ଟାମ୍ପ ପେପର ବିକ୍ରୟ ହେଉଥିବା ଭେଣ୍ଡରମାନଙ୍କଠାରୁ ସର୍ବନିମ୍ନ ଷ୍ଟାମ୍ପ ପେପର 10 ଟଙ୍କାରୁ ତଳକୁ ମିଳୁନଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଗରିବ, ଅବହେଳିତ ଓ ସାଧାରଣ ଲୋକମାନଙ୍କୁ ସହଜରେ ନ୍ୟାୟ ପ୍ରଦାନ ପାଇଁ ପ୍ରତ୍ୟେକ ତହସିଲଦାର ଅଧୀନରେ ଜେଏମ୍ଏଫ୍ସି କୋର୍ଟ ଖୋଲୁଥିଲା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଷ୍ଟାମ୍ପ ପେପରର ଶୋଷଣ କରାଯାଉଥିବା ଦେଖାଯାଉଛି। ଏ ସମ୍ପର୍କରେ ଭେଣ୍ଡର ଜୟରାମ ମହାନ୍ତଙ୍କୁ କହିଛନ୍ତି ଯେ ବେତନଟୀ ସବ୍ ଟ୍ରେଜେରୀ ଅଫିସରେ ଇଣ୍ଡେଣ୍ଟ ଦିଆଯାଉନଥିବା କାରଣରୁ ଏହି ଖୁଚୁରା ଷ୍ଟାମ୍ପ ପେପର ଟ୍ରେଜେରୀକୁ ଆସୁନଥିବା ଯୋଗୁଁ ସେମାନେ ପାଇପାରୁନାହାନ୍ତି ବୋଲି କହିଛନ୍ତି। ଫଳରେ ଟଙ୍କାକିଆ ଷ୍ଟାମ୍ପ ପେପର ପାଇଁ ଭେଣ୍ଡର କମିଶନ ସହିତ 10 ଟଙ୍କିଆ ଷ୍ଟାମ୍ପ ପେପର ଆବେଦନକାରୀଙ୍କୁ କିଣିବାକୁ ପଡ଼ୁଛି। ସରକାର ମାଗଣାରେ ଆଇନ ସେବା ଯୋଗାଇ ଦେବା ସହିତ ଜିଲ୍ଲା ଓ ସବ୍ ଡିଭିଜନ ମୁଖ୍ୟାଳୟ ତଥା କୋର୍ଟକୁ ନ ଦୌଡ଼ି ନିଜ ତହସିଲ ଅଞ୍ଚଳରେ ସୁବିଧାରେ ନ୍ୟାୟ ପାଇବା ପାଇଁ ନିମ୍ନ ଅଦାଲତ ଗୁଡ଼ିକ ଖୋଲୁଥିବା ବେଳେ ଷ୍ଟାମ୍ପ ପେପର ସରକାର ସାଧାରଣ ଲୋକମାନଙ୍କୁ ଅଯଥା ଖର୍ଚ୍ଚାନ୍ତ କରାଉଛନ୍ତି। ଏହିଭଳି ଓକିଲ ସଂଘମାନଙ୍କ ପକ୍ଷରୁ ଓକାଲତନାମା ଫର୍ମର ଦାମ ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଖବର ନମ୍ବର 10, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ଥାନା ଅଧୀନ ସିଙ୍ଗଡ଼ି ଓ ହାଣ୍ଡିଭଙ୍ଗା ଅଞ୍ଚଳରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଅବକାରୀ କର୍ମଚାରୀଙ୍କ ସହ ଭ୍ରାମ୍ୟମାଣ କର୍ମଚାରୀ ସୋମବାର ଚଢ଼ାଉ କରି କାରଖାନା ଭାଙ୍ଗିବା ସହ ବହୁ ପରିମାଣରେ ମହୁଲପତ୍ର ନଷ୍ଟ କରିଥିଲେ। ବ୍ୟବହୃତ ସରଞ୍ଜାମ ଜବତ କରିଥିଲେ ବି ଏହି କାରଖାନା ଚଳାଉଥିବା ମାଫିଆମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନି ଅବକାରୀ ବିଭାଗ। ମାଫିଆମାନଙ୍କୁ ଧରିପାରୁନଥିବାରୁ ଯେଉଁଠି ଭଙ୍ଗା ହେଉଛି, ସେଇଠି ପୁଣି ବେଆଇନ ମଦ ରନ୍ଧା କାରଖାନା ଗଢ଼ି ଉଠୁଛି। ତେଣୁ ନାମକୁ ମାତ୍ର କାମ କରୁଥିବା ଅବକାରୀ କର୍ମଚାରୀଙ୍କ କାର୍ଯ୍ୟଧାରା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଖବର ନମ୍ବର 11, କୁଡ଼ମୀ ଜାତି ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ଆସନ୍ତା ସେପ୍ଟେମ୍ବର 6 ତାରିଖ ଦିନ ଓଡ଼ିଶା କୁଡ଼ମୀ ସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲାର କେନ୍ଦୁଝରଠାରେ କଳା ଦିବସ ପାଳନ କରାଯିବ। ଏ ନେଇ ରବିବାର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କୁଡ଼ମୀ ସେନାର ରାଜ୍ୟ ସମ୍ପାଦକ ଲାଲମୋହନ ମହାନ୍ତଙ୍କ ସଭାପତିତ୍ୱରେ କେନ୍ଦ୍ର ସରକାର ବିନା ନୋଟିସରେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୌଣସି କାରଣ ନଥାଇ କୁଡ଼ମୀ ଜାତିକୁ ଆଦିବାସୀ ତାଲିକାରୁ ବାଦ ଦିଆଯାଇଥିଲା ଭଳି ସେହିଦିନରୁ କୁଡ଼ମୀ ଜାତିକୁ ତାଙ୍କର ମୌଳିକ ଅଧିକାର ହରାଇଛନ୍ତି। ତାଙ୍କର ଏହି ପ୍ରତିବାଦରେ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ରାଇରଙ୍ଗପୁର କେନ୍ଦୁଝରଠାରେ ଓଡ଼ିଶା କୁର୍ମୀ ସେନା କଳା ଦିବସ ଭାବେ ପାଳନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ କୁଡ଼ମୀ ସେନାର ମୟୂରଭଞ୍ଜ ଜିଲ୍ଲା ସଭାପତି ଫଣ୍ଟୁସ ମହାନ୍ତ, ମହିଳା ସଭାନେତ୍ରୀ ପୂର୍ଣ୍ଣିମା ମହାନ୍ତ, ବାମନଘାଟି ମହିଳା ସଭାନେତ୍ରୀ ପ୍ରତିଭା ମହାନ୍ତ, ରାଇରଙ୍ଗପୁର ସଭାପତି ଗୀତାରାଣୀ ମହାନ୍ତ, ତରଣୀ ସେନ ମହାନ୍ତ, ଭାଗୀରଥୀ ମହାନ୍ତ, ତାରାତାରିଣୀ ମହାନ୍ତ, ସୁନୀଲ ମହାନ୍ତ, ଦୁର୍ଗା ମହାନ୍ତ, ଆରତୀ ମହାନ୍ତ, ସବିତା ମହାନ୍ତ ପ୍ରଭୃତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 12, ଦିନକୁ ଦିନ ଜଙ୍ଗଲ ସମ୍ପଦ ବିଲୋପ ଘଟି ସାଧାରଣ ଜୀବନଯାପନ ଉପରେ ଏହାର କୁପ୍ରଭାବ ପରିଲକ୍ଷିତ ହେବାରେ ଲାଗିଛି। ଜୈବ ବିବିଧତାର ରତ୍ନଭଣ୍ଡାର ଶିମିଳିପାଳର 845.70 ବର୍ଗ କିଲୋମିଟର ନିଷିଦ୍ଧାଞ୍ଚଳ ଏବଂ 1942 କିଲୋମିଟର ବଫର ଅଞ୍ଚଳ ଏବେ ବି ଅସୁରକ୍ଷିତ ଅବସ୍ଥାରେ ରହିଛି। ପ୍ରତ୍ୟହ ଅବାଧ ଗଛକଟା ଫଳରେ ପରିବେଶ ପ୍ରଦୂଷଣ ବଢ଼ୁଛି। ଆଗ ଭଳି ଆଉ ବର୍ଷା ହେଉନାହିଁ। ଋତୁଚକ୍ରର ମଧ୍ୟ ଅସାମଞ୍ଜସ୍ୟ ପରିଲକ୍ଷିତ ହେଉଛି। ଅପରପକ୍ଷରେ ଜୈବ ବିବିଧତା ଓ ଜୀବଜଗତର ପ୍ରଧାନ ଅଙ୍ଗ ହେଉଛି ବୃକ୍ଷଲତା। ଜଣେ ସୁସ୍ଥ ମଣିଷ ପ୍ରତି ଘଣ୍ଟାରେ 53 ମିଲିମିଟର ଅମ୍ଳଜାନ ଗ୍ରହଣ କରିଥାଏ। ଏହି ଅନୁପାତରେ ମନୁଷ୍ୟ ଦିନକୁ 1272 ମିଲିମିଟର ଅମ୍ଳଜାନ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଏ। ମନୁଷ୍ୟ ଦିନକୁ 22,000 ଥର ସ୍ପନ୍ଦନ ପ୍ରକ୍ରିୟା ଦ୍ୱାରା 15ରୁ 22 ଡିଗ୍ରୀ ବାୟୁ ମାଧ୍ୟମରେ ଦରକାରୀ ଅମ୍ଳଜାନକୁ ଗ୍ରହଣ କରିଥାଏ। ଗୋଟିଏ ମାତ୍ର ପ୍ରତି ଘଣ୍ଟାରେ 5 ମିଲିମିଟର ଅମ୍ଳଜାନ ହାରରେ 12 ଘଣ୍ଟାରେ 70 ମିଲିମିଟର ଅମ୍ଳଜାନ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥାଏ। ତେଣୁ ଜଣେ ମଣିଷ ଘଣ୍ଟା ପ୍ରତି ଆବଶ୍ୟକ କରୁଥିବା ଅମ୍ଳଜାନକୁ 12ଟି ପତ୍ର ପୂରଣ କରିଥାଏ। ଗୋଟିଏ ଗଛ 50 ବର୍ଷ ବଞ୍ଚୁଥିବା ସମୟରେ 5,30,000 ଟଙ୍କାର ଅମ୍ଳଜାନ ଦେଇଥାଏ ଏବଂ ସେ 10,50,000 ଟଙ୍କାର ବାୟୁ ପ୍ରଦୂଷଣକୁ ରୋକିଥାଏ। ତେଣୁ ଗୋଟିଏ ବୃକ୍ଷ ମଣିଷ ପାଇଁ କେତେ ଦରକାରୀ, ତାହା ଏଥିରୁ ଅନୁମାନ କରାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।